ବେଳେବେଳେ ଆମ ସହିତ ବହୁତ କ୍ଲାଏଣ୍ଟ ଯୋଗାଯୋଗ କରନ୍ତି ଯେ ବହୁତ କଷ୍ଟରେ ଖଣ୍ଡେ ଘର କରନ୍ତି, କିନ୍ତୁ ଦେଖାଯାଏ ଘର କରିସାରିବା ପରେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ଏମିତି ମଧ୍ୟ ଦେଖାଦେଇଛି ଯେ ନିଜେ ବହୁତ କଷ୍ଟରେ ଘର କରିକି ମଧ୍ୟ ସେ ଘରକୁ ସେମାନେ ଉପଭୋଗ କରିପାରନ୍ତି ନାହିଁ। ଆର କାରଣ କେଉଁଠି ନା କେଉଁଠି ଆପଣଙ୍କ ଜନ୍ମ ଜାତକରେ ଚତୁର୍ଥ ଭାବକୁ ଦେଖିବାକୁ ପଡ଼େ, ଚତୁର୍ଥ ସ୍ଥାନକୁ ଦେଖିବାକୁ ପଡ଼େ। ଚତୁର୍ଥ ସ୍ଥାନର ଯେଉଁ ମାଲିକ ଆପଣ ରହୁଛନ୍ତି, ଆପଣଙ୍କର ଜନ୍ମ ଜାତକରେ ଆପଣଙ୍କର ଲଗ୍ନକୁ ପ୍ରେଡିକ୍ସନକୁ ଆମେ ଯଦି ନେବା, ଆପଣଙ୍କ ଲଗ୍ନ ଅନୁସାରେ ଚତୁର୍ଥ ସ୍ଥାନର ଅଧିପତି ଯିଏ, ସିଏ ଯଦି ବକ୍ରି ଅବସ୍ଥାରେ କମ୍ବଷ୍ଟ ହେଇକି ରହୁଛନ୍ତି, ତାଙ୍କର ଡିଗ୍ରୀ ୱାଇଜ୍ ବଳ ବହୁତ କମ୍ ରହୁଛି, ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହୁଛନ୍ତି, ତାହେଲେ ମଧ୍ୟ ଏଇ ସମସ୍ୟା ଆପଣଙ୍କ ସହିତ ହେଇଥାଏ। ଆପଣମାନେ ଫିଲ୍ କରନ୍ତି ଯେ ଆମେ ଘର କରୁ, ବହୁତ କଷ୍ଟରେ ଘର କରିସାରିବା ପରେ ମଧ୍ୟ ଲୋକମାନେ ଜାଣିପାରନ୍ତିନି ଯେ କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି। କିଏ ଭାବେ ଯେ ମୋ ଘରର ଯେଉଁ ଏଣ୍ଟ୍ରାନ୍ସ ଅଛି ସେଇଟା ପଶ୍ଚିମ ଦିଗରେ ରହିଛି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। କିଏ ଭାବେ ଯେ ଦକ୍ଷିଣ ଦିଗରେ ରହିଛି, ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ନେଇଥାଉ, ତାହେଲେ ଘରକୁ ନେଲେ ଆମେ ଆପଣଙ୍କ ଜନ୍ମ ଜାତକର ଚତୁର୍ଥ ଭାବକୁ ଦେଖିଥାଉ। ତାପରେ ଆଉ ଗୋଟେ ଜିନିଷ ରହିଥାଏ କ'ଣ, ଆପଣ ଆପଣଙ୍କ ଘରକୁ ଉପଭୋଗ କରିପାରିବେ କି ନାହିଁ, ସେଠି ସୁଖ ସମୃଦ୍ଧିରେ ରହିପାରିବେ କି ନାହିଁ, ଆପଣଙ୍କ ଜନ୍ମ ଜାତକର ଶୁକ୍ର ଏବଂ ଚନ୍ଦ୍ର ଏଇ ଜିନିଷକୁ ପ୍ରେଡିକ୍ଟ କରନ୍ତି। ଯଦି ଚନ୍ଦ୍ର ଏବଂ ଶୁକ୍ର ପୀଡ଼ିତ ଅବସ୍ଥାରେ ରହିଛନ୍ତି, ଶନିଙ୍କ ଦୃଷ୍ଟିରେ ରହିଛନ୍ତି, ଶନି ଆପଣଙ୍କ ଲଗ୍ନ ପାଇଁ ମାରକ ଗ୍ରହ ଏବଂ ଶୁକ୍ର ଚନ୍ଦ୍ର ଏକାଠି ଥାଇକି ମଙ୍ଗଳଙ୍କ ଦୃଷ୍ଟିରେ ରହିଛନ୍ତି, ମଙ୍ଗଳକୁ ଆପଣଙ୍କ ଜନ୍ମଜାତକ ପାଇଁ ମାରକ ଗ୍ରହ, ତାହେଲେ ମଧ୍ୟ ଆପଣ ଏଇ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ଏ ସମସ୍ୟା ଯଦି ଆପଣଙ୍କର ରହିଛି, ତେବେ ଛୋଟ ଛୋଟ ରେମେଡ଼ି ଆପଣ ମଧ୍ୟ କରିପାରିବେ। ପ୍ରଥମ ରେମେଡ଼ି ହେଉଛି ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରତି ମାସରେ ଯେଉଁ ପୂର୍ଣ୍ଣିମା ପଡ଼ୁଛି, ଆପଣ ଚନ୍ଦ୍ର ପୂଜା କରନ୍ତୁ, କ୍ଷୀରି ଭୋଗ କରନ୍ତୁ, ଭୋଗ ଆପଣ ନିଜେ ଖାଇବେ। ବାକି ରହିଲା କ'ଣ, ଯେତେବେଳେ ଶୁକ୍ରଙ୍କ କଥା ଆସେ, ଶୁକ୍ରଙ୍କ ପାଇଁ ଗୋଟେ ଛୋଟିଆ ରେମେଡ଼ି କିନ୍ତୁ ବହୁତ ଇଫେକ୍ଟିଭ ରେଜଲ୍ଟ ଆପଣଙ୍କୁ ଦେବ। ପ୍ରତି ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ପଞ୍ଚାମୃତ ଲାଗି କରନ୍ତୁ। ଯେତେବେଳେ ଠାକୁରଙ୍କ ପାଖରେ ଲାଗି କରିବାକୁ ନେବେ, କାଚ ପାତ୍ରରେ ନେବେ। ନିଶ୍ଚିତ ଭାବରେ ଏଇ ରେମେଡ଼ି ଯଦି 3 ମାସ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରୁଛନ୍ତି, କିଛି ନା କିଛି ପଜିଟିଭ ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ଆସିବ।